ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ଏଠି ସେଟଅପ୍ ରେଡ଼ି କରିଦେଇଛି। ନେଇଯାଇଛି ପାସ୍ତା, ଚିନି, କ୍ଷୀର, ସ୍ୱାଦ ଅନୁସାରେ ଲୁଣ ଆଉ 2-3 ପିସ୍ ଅଳେଇଚ। ବାସ୍, ଏତିକିରେ ମୁଁ ବନେଇବି ପାସ୍ତା କ୍ଷୀରି। ଏଇଟା ଥିଲା ସମ୍ୟମର ଫରମାଇଶ। ତ ଦେଖାଯାଉ ଟେଷ୍ଟ କେମିତି ହେଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ସମ୍ୟମ କେଉଁଠି ଗୋଟେ ଦେଖିକି ଆଜି ଆସିଛି ସ୍କୁଲରୁ, ମୋତେ କହିଛି କି ମାମା, ଆଜି ମୋ ପାଇଁ ପାସ୍ତା କ୍ଷୀରି ବନେଇଦିଅ। ତ ମୁଁ ତା ପାଇଁ ଏତିକି ନେଇଛି, ସେଥିପାଇଁ ଅଳ୍ପ ନେଇଛି, ଅଳ୍ପ କ୍ୱାଣ୍ଟିଟିର, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ସେ ଖାଇବ କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ ବନେଇବା ପାସ୍ତା କ୍ଷୀରି। ଫାଷ୍ଟ ମୁଁ ଦେଇଦେଲି କ୍ଷୀର, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା କ୍ଷୀରକୁ। ଏଇଥିରେ ମୁଁ ଏକାବେଳେ ପକାଇ ନେବି ଲୁଣ, ଅଳେଇଚକୁ ବି ପକାଇ ନେବି, ଟିକେ ଛିଡ଼େଇକି ପକାଇ ନେବି, ଯେଉଁଟାକି ସ୍ମେଲଟା ଭଲ ରହିବ। ମୁଁ ପକାଇ ନେବି ଚିନି। କମ୍ ଚିନି ପକାଏ, ଯେହେତୁ ସମ୍ୟମ ଖାଇବ, ତାର କୁରୁମି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଅଳ୍ପ ଚିନି ପକାଏ। ମୁଁ ଗୁଡ଼ାଏ ଡିସ୍ରେ ଚିନି ହିଁ ପକାଏନି, ଗୁଡ଼ ପକାଏ, ନହେଲେ ମିଶ୍ରି ପକାଏ। ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଗୁଡ଼ ପକାଇଲେ କାଳେ ତା ସ୍ମେଲ୍ ଚେଞ୍ଜ ହେଇଯିବ, ସେ ଖାଇବ କି ନାହିଁ, ସେଥିପାଇଁ ମୁଁ ଏଥିରେ ପକାଇ ନେଇଛି ଚିନି ଅଳ୍ପ। ଏଥିରେ ଆମେ ଏବେ ପକାଇଦେବା ପାସ୍ତା, କାହିଁକିନା ପାସ୍ତାଟା ବି ସିଝିବା ପାଇଁ ଟାଇମ୍ ଲାଗେ। ତ ଆମେ ଏବେ ପକାଇ ନେବା ପାସ୍ତା। ଏଠି ସିଝୁ।
ଏବେ ଇଏ ରେଡ଼ି ହେଇଯାଇଛି। ଆକୁ ଏବେ ବାଉଲକୁ ଆଡ଼େଇ ନେବା।
ମୁଁ ଜାଣିନି ଏଇଟା କେମିତି ବନେଇଥିବ, ଏମିତି କିଛି ଲୁକ୍ ଥିଲା ଆର। ତ ସିଝି ତ ଯାଇଛି। ବେଟର୍ ହେବ ଆପଣମାନେ ଚିନିଟାକୁ ପଛରେ ପକାଇବେ। ମୁଁ ଚିନି ଆଗରୁ ପକାଇଥିଲି, ସେଥିପାଇଁ ମୋତେ ଟିକେ ବହୁତ ଟାଇମ୍ ଲାଗିଲା ସେ ସିଝିବା ପାଇଁ। ସିଝିଛି କିନ୍ତୁ ଭଲରେ ସିଝି, ମାନେ ବହୁତ ଲେଟ୍ ହେଲା ସିଝିବା ପାଇଁ। ମୋ ମତରେ ପଛରେ ଚିନିଟା ପକାଇଲେ ବେଟର୍ ହେବ। ପୁଅ ଯେହେତୁ କହିଥିଲା କି ଆଗ କ୍ଷୀର ଚିନି, ସେ କେଉଁଠୁ ଦେଖିଥିଲା, କ୍ଷୀର ଚିନି ଲୁଣ ଆଗ ପକାଇଦେବ ଆଉ ତାପରେ ପାସ୍ତା ପକାଇଦେବ, ହେଇଯିବ ପାସ୍ତା କ୍ଷୀରି। ତ ମୋତେ ତ ଏଇ ମିଠା ଆଇଟମ୍ କିଛି ବି ଭଲ ନୁହେଁ, ତ ମୁଁ ଆ ବିଷୟରେ ବେଶୀ ରିସର୍ଚ୍ଚ କରେନି, ଯେହେତୁ ମୋତେ ଖାଇବା ପାଇଁ ପସନ୍ଦ ନୁହେଁ। ତ ସିଏ ଆଜି କହିଛି, ତା ଫରମାଇଜରେ ହେଇଛି ପାସ୍ତା କ୍ଷୀରି। ସେ ଖାଇଲା ପରେ କହିବ ଟେଷ୍ଟ କେମିତି ହେଇଛି। ମୁଁ ତ ଜାଣିନି, ମୁଁ ବନେଇ ଦେଇଛି। ଆଚ୍ଛା, ହଉ, ଠିକ୍ ଅଛି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ବାବା, କେମିତି ଲାଗୁଛି? ତୋ ଫରମାଇଜରେ ହେଇଛି, ତୋତେ ଭଲ ନ ଲାଗିଲେ ତୁ ହଁ କରିବୁ, କାହିଁକିନା ମୁଁ ନହେଲେ ତୋତେ ଗାଳି କରିବି ନାଇଁ କି? ହଁ, ଭଲ ନ ଲାଗିଲେ ବାଧ୍ୟରେ ଖାଉଥିବୁ ନା। ଭଲ ଅଛି ଟି?